ରାଜ୍ୟର ପ୍ରଥମ ଆଦିବାସୀ ଶକ୍ତି ସମାବେଶ ବୁଧବାର ବାରିପଦାର ଛଉ ପଡ଼ିଆରେ ଅନୁଷ୍ଠିତ ହୋଇଛି। ରାଜ୍ୟ ଆଦିବାସୀ କଲ୍ୟାଣ ବିଭାଗ ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ମିଳିତ ପ୍ରୟାସରେ ଅନୁଷ୍ଠିତ ଏହି ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ସରକାରଙ୍କ ଏକ ବର୍ଷ ପୂରଣ ଅବସରରେ ଆଦିବାସୀମାନଙ୍କ ସର୍ବାଙ୍ଗୀନ ବିକାଶ ଲାଗି ଯେଉଁସବୁ ଯୋଜନାର ସଫଳ ରୂପାୟନ କରିଥିବା ସହିତ ଆଗକୁ କେଉଁ ସବୁ ଲୋକାଭିମୁଖୀ ଯୋଜନା ରହିଛି, ସେସବୁକୁ ଲୋକଙ୍କୁ ଜଣାଇବାକୁ ଏହି ସମାବେଶର ଉଦ୍ଦେଶ୍ୟ ରହିଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଦିନ ପ୍ରାୟ 11ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ବାରିପଦାର ଛଉ ପଡ଼ିଆଠାରେ ପହଞ୍ଚିବା ପରେ ମନ୍ତ୍ରୀ ଓ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ କରି ମଞ୍ଚକୁ ପାଛୋଟି ନେଇଥିଲେ। ପ୍ରଦୀପ ପ୍ରଜ୍ୱଳିତ କରି ମୁଖ୍ୟମନ୍ତ୍ରୀ ସମାବେଶକୁ ଉଦ୍ଘାଟନ କରିବା ପରେ ମନ୍ତ୍ରୀମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ସହିତ ପଞ୍ଚାୟତରାଜ ଓ ଆଦିବାସୀ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ତିନିଜଣ ସାଂସଦ ଏବଂ ଜିଲ୍ଲାର ଅନ୍ୟ ସମସ୍ତ ବିଧାୟକ ଉପସ୍ଥିତ ରହିଥିଲେ। ରାଜ୍ୟର ପ୍ରଥମ ଆଦିବାସୀ ଶକ୍ତି ସମାବେଶ ମୟୂରଭଞ୍ଜ ଜିଲ୍ଲାରେ ଆୟୋଜିତ ହେବା ଜିଲ୍ଲା ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଆଜି ଯଦି ଦେଖାଯିବ, ତେବେ ଡବଲ ଇଞ୍ଜିନ୍ ସରକାରରେ ଆଦିବାସୀଙ୍କ ବ୍ୟାପକ ବିକାଶ ଲାଗି ଏକାଧିକ ଆଦିବାସୀ ବିଧାୟକଙ୍କୁ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ମୟୂରଭଞ୍ଜ ଯେଭଳି ନଅଟି ବିଧାନସଭା ଓ ତିନୋଟି ସାଂସଦ ସରକାରଙ୍କୁ ଉପହାର ଦେଇଛନ୍ତି, ତା ପ୍ରତିବଦଳରେ ଆଦିବାସୀଙ୍କ ଉନ୍ନତି ଲାଗି 68,881 କୋଟି ଟଙ୍କା ଆଦିବାସୀଙ୍କ ଉନ୍ନୟନ ଲାଗି ଖର୍ଚ୍ଚ କରିବାର ଯୋଜନା ରଖିଛନ୍ତି। ଜିଲ୍ଲାରେ ଆଦିବାସୀ ପିଲାଙ୍କ ଶିକ୍ଷାର ବିକାଶ ଲାଗି ଅଧାରୁ ସ୍କୁଲ ଛାଡ଼ିଥିବା 25,852 ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ପାଠପଢ଼ାକୁ ଫେରାଇ ଆଣିବାରେ ସଫଳ ହୋଇଛି। ଏହାସହ ସମଗ୍ର ରାଜ୍ୟ ସହିତ ମୟୂରଭଞ୍ଜରେ ଆଦିବାସୀମାନଙ୍କୁ ରୋଜଗାର ଦେବା ଲାଗି ଶିମିଳିପାଳରେ ଉପଲବ୍ଧ ବନ୍ୟଜାତ ଦ୍ରବ୍ୟ ସହାୟତାରେ ସେମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ତାର ବ୍ୟବସ୍ଥା କରାଯିବ। ଆଦିବାସୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଉନ୍ନୟନ ସହିତ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଲାଗି ପ୍ରଧାନମନ୍ତ୍ରୀ ସର୍ବଦା ଚେଷ୍ଟିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୋକିଲା ପେଟରେ ଆଦିବାସୀ ଉନ୍ନୟନ ଅସମ୍ଭବ। ତେଣୁ ଜୀବନ ଜୀବିକାର ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ରୋଜଗାର ପ୍ରଦାନ କରାଯିବ। ଜଳ, ଜମି ଓ ଜଙ୍ଗଲର ଅଧିକାର ସେମାନଙ୍କୁ ଦିଆଯିବା ସହିତ ସେମାନେ କିଭଳି ନିଜ ଆଦିବାସୀ ଭାଷାରେ ପାଠ ପଢ଼ି ଆଗକୁ ବଢ଼ିବେ, ସେ ଲାଗି ସମସ୍ତ ବିଦ୍ୟାଳୟରେ ଆଦିବାସୀ ଭାଷାରେ ପାଠ ପଢ଼ିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ନିଜ ବକ୍ତବ୍ୟରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚିହ୍ନିତ ନଅଟି ଅତି ଅନୁନ୍ନତ ଜାତିଙ୍କୁ ସ୍ୱତନ୍ତ୍ର ଭାବରେ ସମସ୍ତ ପ୍ରକାର ଯୋଜନାରେ ସାମିଲ କରିବା ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଲାଗି ଯୋଜନା କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା। ଏ ଜିଲ୍ଲା ଏକ ପଛୁଆ ଜିଲ୍ଲା ହିସାବରେ ଗତ ସରକାର ଏହାକୁ ଅଣଦେଖା କରିଥିଲେ ଏବଂ ସେଥିପାଇଁ ମୟୂରଭଞ୍ଜବାସୀ ଏହାର ଗତ ନିର୍ବାଚନରେ ଜବାବ ମଧ୍ୟ ଦେଇଛନ୍ତି ଏବଂ 9କୁ 9 ସିଟ୍ ବିଧାୟକ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ବିଜୟୀ କରାଇ ଆଜି ଦୁଇ ଦୁଇ ଜଣଙ୍କୁ ଆଜି ମନ୍ତ୍ରିମଣ୍ଡଳରେ ସାମିଲ କରାଇବା ଏବଂ ଇଏ ମୟୂରଭଞ୍ଜ ଜିଲ୍ଲା ପାଇଁ ତିନି ତିନି ଜଣ ଏମ୍ପି ଜିତିବା ଏବଂ ସର୍ବୋପରି ରାଜ୍ୟସଭାର ସାଂସଦ ମଧ୍ୟ ଏ ଜିଲ୍ଲାର ପ୍ରତିନିଧିତ୍ୱ କରିବା ଆଜି ବଡ଼ ଗୁରୁତ୍ୱପୂର୍ଣ୍ଣ ଆଜି ଆମ ସରକାର ନେଇଛନ୍ତି।
ଆଜି ଦେଖନ୍ତୁ, ଗୋଟେ ପ୍ରଥମ ଥର ପାଇଁ ପୁରା ଓଡ଼ିଶାରେ ମୟୂରଭଞ୍ଜ ଗୋଟେ ସ୍ଥାନକୁ ଚିହ୍ନଟ କରାଯାଇଛି, ଯେଉଁଥିରେ ଆଦିବାସୀମାନଙ୍କ ସମାବେଶ କରାଯାଉଛି। ନିଜେ ଆଦିବାସୀ ବିଧାୟକ ହିସାବରେ ମୋତେ ଅତ୍ୟନ୍ତ ଖୁସି ଲାଗୁଛି।
2036ରେ ଓଡ଼ିଶାକୁ 100 ବର୍ଷର ପୂର୍ତ୍ତି ଅବସରରେ ଓଡ଼ିଶାର ବିକାଶର ଚିତ୍ର କିଭଳି ହେବ, ସେ ବିଷୟରେ 2 ଲକ୍ଷରୁ ବେଶୀ ଲୋକ ପ୍ରସ୍ତାବ ଦେଇଛନ୍ତି। ସେତେବେଳକୁ ଓଡ଼ିଶା 1.5 ଟ୍ରିଲିୟନ ଡଲାରର ଅର୍ଥନୀତି ସହିତ ଦେଶର ଏକ ପ୍ରମୁଖ ରାଜ୍ୟ ଭାବରେ ଉଭା ହୋଇଥିବାର ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ସହିତ କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ଉପଲବ୍ଧ ଖଣିଜ ସମ୍ପଦକୁ ନେଇ ବ୍ୟାପକ ଶିଳ୍ପାୟନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଲାଣି। ଏହି ଜିଲ୍ଲାର ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ ରୋଜଗାରର ନୂଆ ବାଟ ଦେଖିବେ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଏହି ଐତିହାସିକ ସମାବେଶରେ ବିଭିନ୍ନ ବର୍ଗର ଆଦିବାସୀ ମୁଖିଆ, ଲେଖକ, ସମାଜସେବୀ, ଛାତ୍ରଛାତ୍ରୀ ଓ ଅନେକ ପ୍ରତିଷ୍ଠିତ ଆଦିବାସୀ ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇ ବେଶ୍ ଆନନ୍ଦିତ ହୋଇଛନ୍ତି ବୋଲି ହିତାଧିକାରୀ କହିଛନ୍ତି।
ଯେଉଁମାନେ ଅନୁନ୍ନତ ଜନଜାତି ଅଛନ୍ତି, ପିଭିଟିଜି, ତା ଭିତରେ ଦୁଇଟି ଜାତି ମୟୂରଭଞ୍ଜରେ ଅଛନ୍ତି ଏବଂ ସେଇଭଳି ଭାବରେ ଯେଉଁମାନେ ଆଦିବାସୀ ଅଛନ୍ତି, ସେମାନଙ୍କର ସାମୂହିକ ବିକାଶ ହେବା ପାଇଁ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଜୀବିକା ମିଶନ ଏ ଜରିଆରେ ସେମାନଙ୍କର କେମିତି ଆୟ ବଢ଼ିବ, ସେମାନେ ବର୍ଷ ତମାମ କାମ କେମିତି ପାଇବେ, ସେ ପରିବାରର ବିକାଶ କେମିତି ହେବ, ସେ ପରିବାରର ପିଲାମାନେ କେମିତି ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କରେ ସେମାନେ ପାଠ ପଢ଼ିବେ, ଡ୍ରପ୍ ଆଉଟ୍ ହେବେ ନାହିଁ, ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 5000 ଟଙ୍କା ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବା ଭଳି ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗୋଟିଏ ବର୍ଷ ଭିତରେ ଆମ ସରକାର ତାକୁ କାର୍ଯ୍ୟକାରୀ କରି ଆଜି ସଫଳତାର ନେତୃତ୍ୱ ଜାହିର କରିଛନ୍ତି।
ITDA ତରଫରୁ ବହୁତ ସହଯୋଗିତା ରହିଛି। ତ 10 ଲକ୍ଷ ଟଙ୍କା ଆମକୁ ଦିଆହେଇଥିଲା ବିଭିନ୍ନ ପ୍ରକାର ମେସିନ୍ କିଣିବା ପାଇଁ। ତ ସେଥିରେ ମାଆମାନେ କାମ କରୁଛନ୍ତି ଏବଂ ସଶକ୍ତି ହେବାରେ ବହୁତ ସାହାଯ୍ୟ କରୁଛି।
ଦେଶରେ ସର୍ବୋଚ୍ଚ ଆସନରେ ମଧ୍ୟ ଜଣେ ଆଦିବାସୀ ଏବଂ ରାଜ୍ୟ ଶାସନରେ ମୁଖ୍ୟ ମଧ୍ୟ ଜଣେ ଆଦିବାସୀ। ଆଦିବାସୀଙ୍କ ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାଜ୍ୟରେ ଏକ ଚତୁର୍ଥାଂଶ ଆଦିବାସୀ ରହୁଛନ୍ତି, ଏବେ ବି ଅନେକ ପଛରେ ରହିଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ ବୋଲି ସରକାର କହିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।